64 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟସ୍। ଆମେରିକାର ସିଆଟଲ୍‌ରେ ଜନ୍ମଗ୍ରହଣ କରିଥିବା ଗେଟସ୍ ହାଭାର୍ଡ ବିଶ୍ୱବିଦ୍ୟାଳୟରୁ ଅଧାରୁ ପାଠ ଛାଡ଼ି ନିଜର କମ୍ପାନୀ ମାଇକ୍ରୋସଫ୍ଟର ଗଠନ କରିଥିଲେ। ବିଲ୍ ଗେଟସ୍‌ଙ୍କ ପାଖରେ ଏବେ 10,570 କୋଟି ଡଲାରର ସମ୍ପତ୍ତି ରହିଛି। ଗେଟସ୍ କିଶୋର ଅବସ୍ଥାରେ ଥିବାବେଳେ ୱାର୍ଲଡ ବୁକ୍ ଏନ୍‌ସାଇକ୍ଲୋପିଡିଆ ସିରିଜ୍‌କୁ ସମ୍ପୂର୍ଣ୍ଣ ପଢ଼ି ଦେଇଥିଲେ। ସ୍କୁଲ ତରଫରୁ କରାଯାଉଥିବା ବୈଧାନିକ ଅନୁଧ୍ୟାନ ପରୀକ୍ଷା ସାଟ୍‌ରେ ସେ ମୋଟ 1600ରୁ 1590 ମାର୍କ ରଖିଥିଲେ। ପଞ୍ଚ୍-ଇନ୍ ଓ ପଞ୍ଚ୍-ଆଉଟ୍ ଉପରେ ନଜର ରଖିବା ଲାଗି ସେ କର୍ମଚାରୀମାନଙ୍କ ଲାଇସେନ୍ସ ପ୍ଲେଟ୍‌କୁ ମନେ ରଖିଦେଉଥିଲେ। ଲେକ୍‌ସାଇଡ୍ ସ୍କୁଲରେ ପାଠ ପଢ଼ୁଥିବା ବେଳେ ସେ ନିଜର ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିଥିଲେ। ଏକ କମ୍ପ୍ୟୁଟର ଗେମ୍ ପାଇଁ ସେହି ପ୍ରୋଗ୍ରାମ ଲେଖାଯାଇଥିବା ସୂଚନା ଅଛି। ଛାତ୍ରଛାତ୍ରୀଙ୍କ କ୍ଲାସ୍ ଟାଇମ୍‌ଟେବୁଲ୍‌ର ସାରଣୀ ପ୍ରସ୍ତୁତ କରିବା ଲାଗି ସ୍କୁଲ ତରଫରୁ ଏକ ପ୍ରୋଗ୍ରାମ ଲେଖିବାକୁ କୁହାଯାଇଥିଲା। ଗେଟସ୍ ସେହି କୋଡ୍‌କୁ ବଦଳାଇ ଦେଇ ସର୍ବାଧିକ ବାଳିକା ରୁଚି ରଖୁଥିବା ପିଲା ତାଲିକାରେ ଶୀର୍ଷରେ ନିଜ ନାମକୁ ରଖିଥିଲେ। ଅତ୍ୟନ୍ତ ପ୍ରଭାବଶାଳୀ ବିଲ୍ ଗେଟସ୍ ନିଜ ଜୀବନକୁ ବେଶ୍ ଶୃଙ୍ଖଳିତ ଢଙ୍ଗରେ ବଞ୍ଚିବାକୁ ଭଲ ପାଆନ୍ତି। ଆମେରିକାର ରାଷ୍ଟ୍ରପତିଙ୍କ ଦିନସାରାର କାର୍ଯ୍ୟକୁ ଯେଭଳି ପ୍ରତି ମିନିଟ୍ ହିସାବରେ ଯୋଜନା କରାଯାଇଥାଏ, ଠିକ୍ ସେହିଭଳି ଭାବେ ବିଲ୍ ଗେଟସ୍‌ଙ୍କ ପାଇଁ ପ୍ରତିଟି ଦିନର ଯୋଜନା ପ୍ରସ୍ତୁତ ହୋଇଥାଏ। ବିଲ୍ ଗେଟସ୍‌ଙ୍କ ସବୁଠୁ ବଡ଼ ଅଫସୋସ ହେଉଛି, ଅନେକ ପ୍ରୋଗ୍ରାମିଂ ଭାଷାରେ ଶ୍ରେଷ୍ଠତ୍ୱ ହାସଲ କରିପାରିଥିଲେ ମଧ୍ୟ ମଣିଷ କହୁଥିବା ଗୋଟିଏ ଭାଷା କେବଳ ଇଂରାଜୀକୁ ହିଁ ସେ କହିପାରନ୍ତି।